ଜଗନ୍ନାଥ।
ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି ଶିକ୍ଷାଦାନ ପାଇଁ ନିଜକୁ ମଧ୍ୟ ପ୍ରସ୍ତୁତ କରିବେ ଏବଂ କିଛି ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିପାରେ ବା ସୁସମ୍ବାଦ ପାଇ ମନ ଖୁସି ରହିବ ଏବଂ ଆନନ୍ଦ ଅନୁଭବ କରିପାରନ୍ତି। ଦାମ୍ପତ୍ୟ ଜୀବନ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ଭଲ ଯିବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଆଜି ଭଲ ରହିବ ଏବଂ ସୁଖପ୍ରଦ ମଧ୍ୟ ରହିବ। ଅର୍ଥ ପ୍ରାପ୍ତିର ମଧ୍ୟ ସୁଯୋଗ ଦେଖାଯାଉଛି। ବିଭିନ୍ନ ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିପାରେ ଏବଂ ଆକସ୍ମିକ ଭାବେ କିଛି ଧନ ପ୍ରାପ୍ତି ମଧ୍ୟ ହେଇପାରେ। ମନ ଚଞ୍ଚଳ ରହିବ ଏବଂ ନୀତିଶିଷ୍ଟ ହେବେ ଏବଂ ପରାମର୍ଶଦାତା ହେବେ। ମନ ମଧ୍ୟ ଆଜି ଭଲ ରହିବ। ଯେକୌଣସି କାର୍ଯ୍ୟ କରିବେ, ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ପ୍ରତିକାର ହିସାବରେ ଗୋମାତାଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ ଏବଂ ଆଜି ଶିବ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଦୂର ହେବ। ବୃଷ ରାଶି, ଯେକୌଣସି କାର୍ଯ୍ୟ କ୍ଷେତ୍ରକୁ ଯିବେ, ଉତ୍ସାହଜନକ ହେବ। ପରିଶ୍ରମ ଯେତେ କଲେ ବି ତାର ମୂଲ୍ୟ ଆପଣଙ୍କୁ ମିଳିବ। ଯେମିତି ପରିଶ୍ରମ କରିବେ, ସେଇ ଭାବରେ ତାର ଫଳ ମଧ୍ୟ ଆଜି ପ୍ରାପ୍ତ ହେବ। କେତେକ କ୍ଷେତ୍ରରେ କିଛି ଭୁଲ ବୁଝାମଣା ମଧ୍ୟ ଘଟିପାରେ। ତେଣୁ କାହାକୁ ଅବିଶ୍ୱାସ କରିବା ପୂର୍ବରୁ ଆପଣ ଠିକ୍ ଭାବେ ଚିନ୍ତା କରି ତାକୁ ବିଶ୍ୱାସ ବା ଅବିଶ୍ୱାସ କରନ୍ତୁ। ସକଳ ସ୍ୱଧର୍ମ କ୍ରିୟାରତ ହେବେ, ମନୋଜ୍ଞ ହୋଇପାରନ୍ତି ଏବଂ ଆଜି ମଧ୍ୟ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲରେ ଯିବ। କିନ୍ତୁ ମାଇଣ୍ଡକୁ ଆଜି ଆପଣ କଣ୍ଟ୍ରୋଲରେ ରଖନ୍ତୁ। ପ୍ରତିକାର ହିସାବରେ ଆଜି ଷଣ୍ଢକୁ କିଛି ଖାଇବା ପାଇଁ ଦିଅନ୍ତୁ ଏବଂ ଆଜି ଶିବ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବହୁତ ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶିରେ ଯେମିତି ଦେଖାଯାଉଛି, କିଛି କ୍ଷେତ୍ରରୁ କିଛି ଟଙ୍କା ମଧ୍ୟ ଆପଣଙ୍କ ପାଖକୁ ଆସିପାରେ ବା ଧନ ମିଳିପାରେ। ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ରହିବେ। ଶୁଭ କାର୍ଯ୍ୟ ପାଇଁ ବାତାବରଣ ବର୍ତ୍ତମାନ ଅନୁକୂଳ ରହିଛି। କିଛି ଶୁଭ କାର୍ଯ୍ୟ ଯଦି କରିବେ, ଆପଣ ପାଇଁ ମଙ୍ଗଳ ମଧ୍ୟ ହେବ। ଭଗବତ ଚିନ୍ତାରେ ନିମଗ୍ନ ହୋଇପାରନ୍ତି। ଦେବ ଦର୍ଶନର ମଧ୍ୟ ସୌଭାଗ୍ୟ ଅଛି। ତେଣୁ ଆଜି ମଧ୍ୟ କୌଣସି ଦେବାଦେବୀ ମନ୍ଦିର ଦର୍ଶନ କରନ୍ତୁ, ବହୁତ ସୌଭାଗ୍ୟ ମଧ୍ୟ ପ୍ରାପ୍ତ ହେବ। ଅଶାନ୍ତର ମାତ୍ରା ଲୀନ ହୋଇପାରେ। ଯଦି ପୂର୍ବରୁ କୌଣସି କଳି ଝଗଡ଼ା ସମସ୍ୟା ଚାଲୁଥିଲା ବା ଅଶାନ୍ତି ଘରେ ଥିଲା, ତାହା ଆଜି ଶାନ୍ତି ବାତାବରଣ ରହିବ। ସତର୍କତାର ଦିନଟିଏ ମଧ୍ୟ ଅଛି। ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ ଏବଂ ଅନ୍ୟମନସ୍କ ହେବେ ନାହିଁ। ପ୍ରତିକାର ହିସାବରେ ଆଜି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। କର୍କଟ ରାଶି, ସୁଖୀ ହେବେ। ବିଭିନ୍ନ କ୍ଷେତ୍ରରୁ ଖୁସି ଖବର ମଧ୍ୟ ପାଖକୁ ଆସିପାରେ। ଏମିତି କିଛି କାର୍ଯ୍ୟ କରିବେ ଯେଉଁ କାମରେ ମଧ୍ୟ ସମ୍ମାନିତ ମଧ୍ୟ ହେବେ। କୌଣସି କାରଣରୁ ମଧ୍ୟ ଆଜି ଟିକେ ମନ ଖରାପ ହେଇପାରେ, କିଛି ଦୁଶ୍ଚିନ୍ତା ଲାଗିପାରେ। ପ୍ରତିହିଂସା ମାର୍ଗରେ ମନ ବଳାଇ ପାରନ୍ତି। ଶ୍ରେଷ୍ଠ ମାନ୍ୟତା ମଧ୍ୟ ପ୍ରାପ୍ତ ହେବ। ପତ୍ନୀଙ୍କର ଦେହ ମଧ୍ୟ କୌଣସି ଖରାପ ବା ଅସୁସ୍ଥତା ହୋଇପାରେ, ସେଥିପାଇଁ ଟିକେ ଆପଣ ଚିନ୍ତିତ ରହିବେ ଏବଂ ଆଜି ମଧ୍ୟ ଆପଣଙ୍କୁ ମିଶ୍ରିତ ଫଳ ମଧ୍ୟ ମିଳିବ। ତେଣୁ ଆଜି ମଧ୍ୟ କୌଣସି ଦେବାଦେବୀ ମନ୍ଦିର ଯଦି ଘରେ ପାଖାପାଖି ଥାଏ, ଦର୍ଶନ ଟିକେ କରନ୍ତୁ। ପ୍ରତିକାର ହିସାବରେ ଆଜି ଗୋମାତାଙ୍କୁ ଖାଦ୍ୟ ଦେବା ସହିତ କୌଣସି ଅସହାୟ ଲୋକକୁ କିଛି ଟଙ୍କା ଦାନ କରନ୍ତୁ ଏବଂ ଆଜି ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ଭଲରେ କଟିବ। ସିଂହ ରାଶି, ଆଜି ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ବିଭିନ୍ନ ସୂତ୍ରରୁ କିଛି ଭଲ ଆୟ ମଧ୍ୟ ହେବ ଏବଂ ଦେଇଥିବା କାହାକୁ ଟଙ୍କା ଫେରସ୍ତ ମଧ୍ୟ ମିଳିପାରେ। ସରକାରୀ ବା ବନ୍ଧୁ ସୂତ୍ରରୁ କିଛି ସାହାଯ୍ୟ ସହଯୋଗ ମଧ୍ୟ ମିଳିପାରେ। ଖାଦ୍ୟ ଭୋଜନରେ ଆଜି ବହୁତ ଭଲ ହେବ ବା ସୁସ୍ୱାଦ ଭୋଜନରେ ଅପ୍ରିୟାୟିତ ହେବେ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖପ୍ରଦ ହେବ। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଅତୁଟ ରହିବ। ଚିନ୍ତାଧାରା ମଧ୍ୟ ଆପଣଙ୍କର ବହୁତ ଉନ୍ନତ ମାନର ରହିବ। ମନ ମଧ୍ୟ ଖୁସି ରହିବ। ବିଭିନ୍ନ କ୍ଷେତ୍ରରୁ ମଧ୍ୟ ଆକସ୍ମିକ ଭାବେ ଧନ ମଧ୍ୟ ମିଳିପାରେ। ପ୍ରତିକାର ହିସାବରେ ଆଜି ଘରୁ ବାହାରିଲା ବେଳେ ବାପା ମାଙ୍କର ପାଦ ଛୁଇଁ ଘରୁ ବାହାରନ୍ତୁ। ଯେକୌଣସି କାର୍ଯ୍ୟରେ ଯିବେ, ସଫଳତା ନିଶ୍ଚିତ ପାଇବେ। ଏବଂ ଆଜି ରାମ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣ ପାଇଁ ଦିନ ଭଲରେ କଟିବ। କନ୍ୟା ରାଶି, କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ହାତରେ ଲାଗିପାରେ ବା ହାତ ଛଡ଼ା କାର୍ଯ୍ୟଟି ପୁଣି କରାୟତ୍ତ କରିପାରନ୍ତି। ବିଭିନ୍ନ ସୂତ୍ରରୁ ଧନ ଖର୍ଚ୍ଚ ହେବାର ଦେଖାଯାଉଛି ବା ବ୍ୟୟ ବୃଦ୍ଧି ହେବାର ସୂଚନା ମଧ୍ୟ ମିଳୁଛି। ବିବାଦୀୟ ବିତର୍କରେ ଭାଗ ନ ନେଇ ନୀରବ ଦଶା ମଧ୍ୟ ହେଇପାରନ୍ତି। ଆଖି ପୀଡ଼ା ମଧ୍ୟ ଉପୁଜିପାରେ। ମଧୁର ଭାଷା ହୋଇ ପରକୁ ଆପଣାର କରିବେ। ତେଣୁ ଆଜି କୌଣସି ଯୁକ୍ତିତର୍କ, କଳି ଝଗଡ଼ା ବା ବିବାଦୀୟ ସ୍ଥାନକୁ ମଧ୍ୟ ଯାଆନ୍ତୁ ନାହିଁ ବା ଯଦି ସେମିତି ଜାଗା ଉପୁଜୁଛି, ସେ ଜାଗାରୁ ଆପଣ ପଳେଇଯିବା ଆପଣଙ୍କ ପାଇଁ ବେଟର ହେବ। ଏବଂ ଆଜି ଆପଣ ସତର୍କ ମଧ୍ୟ ରୁହନ୍ତୁ, କାହା ସହିତ ମଧ୍ୟ ଯୁକ୍ତିତର୍କ କରନ୍ତୁ ନାହିଁ। ପ୍ରତିକାର ହିସାବରେ ଅସହାୟ ଲୋକଙ୍କୁ କିଛି ଟଙ୍କା ସହିତ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ। ତୁଳା ରାଶି, କିଛି ଏମିତି ଜିନିଷ ଆଜି କିଣିପାରନ୍ତି ବା ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ଲାଭ ମଧ୍ୟ ହେଇପାରେ। ଶୁଭ ସମାଚାର ମଧ୍ୟ କିଛିଟା ମିଳିପାରେ, ଯେଉଁଥିପାଇଁ ମଧ୍ୟ ଆପଣଙ୍କର ମନ ଖୁସି ରହିବ ଏବଂ ଦିନଟି ସାରା ମଧ୍ୟ ପଜିଟିଭରେ ରହିବେ। ଜ୍ଞାନ ଅର୍ଜନ ପାଇଁ ଆଗ୍ରହୀତ ହେବେ। ସତ୍କର୍ମରେ ନିଜକୁ ନିୟୋଜିତ କରିପାରନ୍ତି ବା ସତ୍ ମାର୍ଗରେ ମଧ୍ୟ ଚାଲିପାରନ୍ତି। ଅର୍ଥ ପ୍ରାପ୍ତିର ମଧ୍ୟ ସୂଚନା ମିଳୁଛି ଏବଂ ଯଦି ଆପଣ ବ୍ୟବସାୟ କ୍ଷେତ୍ରରେ ଥାଆନ୍ତି, ବହୁତ କିଛି ଲାଭ ମଧ୍ୟ କରିବେ ଏବଂ ଲାଭଜନକ ମଧ୍ୟ ହେବ। ତେଣୁ ଦିନଟି ମଧ୍ୟ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଯାଉଛି। ପ୍ରତିକାର ହିସାବରେ ବାପା ମା ଗୁରୁଙ୍କୁ ପ୍ରଣାମ କରି ଦିନ ଆରମ୍ଭ କରନ୍ତୁ ଏବଂ ଆଜି ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ଭଲରେ କଟିବ। ବିଛା ରାଶି, କିଛି ପରୋପକାର କାର୍ଯ୍ୟ କରି ଆଜି ଆତ୍ମସନ୍ତୋଷ ଲାଭ କରିବେ। ସୁସମ୍ବାଦ ପାଇ ଉତ୍ଫୁଲ୍ଲିତ ହେବେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ସଫଳତା ମଧ୍ୟ ମିଳିବ। କିଛି ଏମିତି ଖବର ମିଳିପାରେ ଯେଉଁଦ୍ୱାରା କି ମନ ବହୁତ ଖୁସି ହେଇପାରେ। ଆର୍ଥିକ ସ୍ଥିତି ମଧ୍ୟ ସ୍ୱଚ୍ଛଳତା ଦେଖାଦେବ। ଶୁଭ କାର୍ଯ୍ୟ ପାଇଁ ମାର୍ଗ ମଧ୍ୟ ଉନ୍ମୁକ୍ତ ରହିଛି ଏବଂ ଯଦି ଆଜି ଆପଣ କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ ନିଶ୍ଚିତ କରନ୍ତୁ, ସଫଳ ମଧ୍ୟ ହେବେ। ଏବଂ ଦୂର ସ୍ଥାନ ମଧ୍ୟ ଯିବାର ଦେଖାଯାଉଛି। ତେଣୁ ଦୂର ସ୍ଥାନ ଯଦି ଆପଣ ଯାଆନ୍ତି, ସତର୍କତା ଅବଲମ୍ବନ କରିବେ। ଗାଡ଼ି ମଧ୍ୟ ସ୍ପିଡ଼ ଚଲାଇବେ ନାହିଁ, ଟିକେ ଅନ୍ୟମନସ୍କ ମଧ୍ୟ ହେବେ ନାହିଁ, ସତର୍କତା ଅବଲମ୍ବନ କରିବେ। ପ୍ରତିକାର ହିସାବରେ ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶନି ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ। ଧନୁ ରାଶି, ଦାନ ଧର୍ମରେ ଦୀକ୍ଷିତ ହୋଇପାରନ୍ତି। ଆଜି କିଛି କୌଣସି ଲୋକକୁ ଦାନ ପୁଣ୍ୟ ମଧ୍ୟ କରିବେ। କାର୍ଯ୍ୟର ସଫଳ ରୂପାୟନ କରି ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ଅଧିକ କ୍ଷମତା ହାତକୁ ଆଣି ତାର ସଦ୍ବ୍ୟବହାର କରିବେ। ବିବାଦୀୟ ଘଟଣାରେ ମଧ୍ୟ ଆପଣ ବିଜୟୀ ହେଇପାରନ୍ତି ଏବଂ ଆଜି ମଧ୍ୟ କୌଣସି ସୂତ୍ରରୁ କିଛି ଖୁସି ଖବର ମଧ୍ୟ ମିଳିପାରେ ଏବଂ ଆପଣଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ଯିବ। ମନ ଶାନ୍ତି ରହିବ ଏବଂ ମନ ମଧ୍ୟ ଖୁସି ରହିବ। ପ୍ରତିକାର ହିସାବରେ କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି କପଡ଼ା ଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ମକର ରାଶି। ମକର ରାଶି ଯେମିତି ଦେଖାଯାଉଛି, କିଛି ଏମିତି କାର୍ଯ୍ୟ ଆଜି କରିବେ ଯେଉଁଦ୍ୱାରା ଲୋକମାନେ ଆପଣଙ୍କୁ ସମ୍ମାନିତ କରିବେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସଠିକ ମାର୍ଗରେ ପରିଚାଳନା କରିବେ। ଅର୍ଥ ଅଭାବ ମଧ୍ୟ କିଛିଟା ଅଂଶରେ ଦେଖାଦେଇପାରେ, ତେଣୁ ଖର୍ଚ୍ଚାନ୍ତ ମଧ୍ୟ ହେବେ। ତେଣୁ ଭାବି ଚିନ୍ତି ମଧ୍ୟ ଖର୍ଚ୍ଚ କରନ୍ତୁ, ନହେଲେ ଧନ ଅଭାବ ଦେଖାଦେବ। ସାମାନ୍ୟ ଅସୁସ୍ଥତା ମଧ୍ୟ ଅନୁଭବ କରିପାରନ୍ତି। ଖର୍ଚ୍ଚାନ୍ତ ହେବାର ସୂଚନା ମଧ୍ୟ ମିଳୁଛି, ତେଣୁ ଖର୍ଚ୍ଚକୁ ମାପି ଚୁପି କରି ଖର୍ଚ୍ଚ କରନ୍ତୁ। ଏବଂ ଆଜି ମଧ୍ୟ ଦିନଟି ଯେହେତୁ ଟିକେ ସମୟ ଖରାପ ଯାଉଛି, ତେଣୁ ସତର୍କତା ଅବଲମ୍ବନ କରିବେ। ଯାନବାହନ ଯଦି ଚଲାଉଥାନ୍ତି ସତର୍କତା ଅବଲମ୍ବନ କରିବେ, ଅନ୍ୟମନସ୍କ ହେବେ ନାହିଁ। ଏବଂ ଆଜି ମଧ୍ୟ କୌଣସି ଦେବାଦେବୀ ମନ୍ଦିର ନିଶ୍ଚିତ ଦର୍ଶନ କରନ୍ତୁ। ପ୍ରତିକାର ହିସାବରେ କୌଣସି ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ଘରୁ ବାହାରିଲା ବେଳେ ବାପା ମାଙ୍କର ପାଦ ଛୁଇଁ ଘରୁ ବାହାରନ୍ତୁ। ଯେକୌଣସି କାର୍ଯ୍ୟରେ ଯିବେ ଆପଣ ସଫଳତା ମଧ୍ୟ ପାଇବେ। କୁମ୍ଭ ରାଶି, ସଠିକ କାର୍ଯ୍ୟ କରି ମଧ୍ୟ ମନ ଖୁସି ରହିବ। ସଠିକ ମାର୍ଗରେ ପରିଚାଳିତ ହୋଇପାରନ୍ତି। ସୁଖକର ଘଟଣାମାନ ଆଜି ଘଟିପାରେ। କର୍ମକ୍ଷେତ୍ରରେ ମଧ୍ୟ ସଫଳତା ଆପଣଙ୍କୁ ମଧ୍ୟ ମିଳିବ। ଶୁଭ କାର୍ଯ୍ୟ ପାଇଁ ସମୟ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ଅନୁକୂଳ ରହିଛି। ଆନନ୍ଦ ଉପଭୋଗ କରିବେ। ସୁଖାଦ୍ୟ ମଧ୍ୟ ଭୋଜନ ମିଳିବ ଏବଂ ମନ ମଧ୍ୟ ଆପଣଙ୍କୁ ମଧ୍ୟ ଭଲ ରହିବ ଏବଂ ଦିନଟି ମଧ୍ୟ ଆପଣ ପାଇଁ ବେଶ ଅନୁକୂଳ ବା ପ୍ରତିକୂଳ ମଧ୍ୟ ସମସ୍ୟାର ହେଇପାରେ, ସେଥିପାଇଁ ଟିକେ ଧ୍ୟାନ ଦେବେ। ଅତି ଖୁସିରେ ମଧ୍ୟ ମଜିଯିବେ ନାହିଁ। ପ୍ରତିକାର ହିସାବରେ ଗୋମାତାଙ୍କୁ କିଛି ଖାଦ୍ୟ ଦେବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଏବଂ ଆଜି ମଧ୍ୟ ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ। ଦିନ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲରେ ଯିବ ଏବଂ ଦିନଟି ଭଲରେ ମଧ୍ୟ କଟିବ। ମୀନ ରାଶି, କିଛି ଶତ୍ରୁ ମାଦେ ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା ଦେଇପାରନ୍ତି। ବଳବାନ ଶତ୍ରୁ ଅତି ସହଜରେ ପରାଜିତ କରି ମାନସିକ ଶାନ୍ତି ଫେରିପାରିବେ। ଶତ୍ରୁମାନଙ୍କୁ ନାଶ କରିବା ପାଇଁ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ଶୁଭ ଖବର ପାଇ ଖୁସି ହୋଇପାରନ୍ତି। ଏମିତି କିଛି କାର୍ଯ୍ୟ ହେବ ବା ଏମିତି କିଛି ଖବର ମିଳିବ ଯେଉଁଥିପାଇଁ ମାନସିକ ଦୁଶ୍ଚିନ୍ତା ଦୂର ହେବା ସହିତ ମନ ମଧ୍ୟ ଆପଣଙ୍କୁ ଖୁସି ରହିବ। ଦିନସାରା ମଧ୍ୟ କାର୍ଯ୍ୟରତ ରହିବେ ଏବଂ ଶୁଭ କାର୍ଯ୍ୟ ମଧ୍ୟ ଆଜି କରି ମନ ମଧ୍ୟ ଖୁସି ରହିବ। ଋଣ ପରିଶୋଧ କରି ଖୁସି ହୋଇପାରନ୍ତି। ଯଦି ଆଗରୁ କାହାଠୁ ଋଣ ନେଇଛନ୍ତି, ଆଜି ମଧ୍ୟ ପରିଶୋଧ କରିବେ ଏବଂ ଦିନଟି ମଧ୍ୟ ଆପଣ ପାଇଁ ମଧ୍ୟ ବହୁତ ଭଲ ଯିବ। ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ଦିନଟି ମଧ୍ୟ ବହୁତ ଭଲରେ କଟିବ। ଏବଂ ପ୍ରତିକାର ହିସାବରେ ଗୋମାତାଙ୍କୁ ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ମା ତାରିଣୀଙ୍କୁ ମଧ୍ୟ ଦର୍ଶନ କରନ୍ତୁ।